ଗଙ୍ଗାରେ ଇଫତାର ପାର୍ଟି, ବୋଟ୍ରେ ପାର୍ଟି କଲେ, ଆମିଷ ଖାଇଲେ, 14 ଜଣଙ୍କୁ ବାନ୍ଧିଲା ପୋଲିସ। ଧର୍ମନଗରୀ କାଶୀରେ ଏକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି। ପବିତ୍ର ଗଙ୍ଗା ନଦୀରେ ବୋଟ ଉପରେ ଇଫତାର୍ ପାର୍ଟି ଆୟୋଜନ କରିବା ଅଭିଯୋଗରେ ପୋଲିସ 14 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁସାରେ, ବାରାଣାସୀର ଗଙ୍ଗା ନଦୀରେ କିଛି ଯୁବକ ଏକ ବୋଟ୍ରେ ବସି ଇଫତାର ପାର୍ଟି କରିଥିଲେ। ଏହି ସମୟରେ ସେମାନେ ଆମିଷ ଖାଦ୍ୟ ଖାଇଥିବା ଅଭିଯୋଗ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବାରାଣାସୀ ସଭାପତି କୋତୱାଲି ଥାନାରେ ଏକ ମାମଲା ଦାୟର କରିଥିଲେ। ତାଙ୍କର କହିବା କଥା, ଗଙ୍ଗା ନଦୀ ହେଉଛି ହିନ୍ଦୁମାନଙ୍କର ପବିତ୍ର ଆସ୍ଥାର କେନ୍ଦ୍ର। ସେଠାରେ ଏଭଳି କାର୍ଯ୍ୟ କରି ଜାଣିଶୁଣି ହିନ୍ଦୁ ଭାବନାକୁ ଆଘାତ ଦେଇଛନ୍ତି। ପୋଲିସ ଭିଡିଓ ପ୍ରମାଣ ଏବଂ ଅଭିଯୋଗ ଆଧାରରେ ତୁରନ୍ତ ତଦନ୍ତ ଆରମ୍ଭ କରି ଘଟଣାରେ ସମ୍ପୃକ୍ତ 14 ଜଣଙ୍କୁ ଚିହ୍ନଟ କରି ଗିରଫ କରିଛି। ସେମାନଙ୍କ ବିରୋଧରେ ସାମ୍ପ୍ରଦାୟିକ ସ୍ୱଭାବ ବିଗାଡ଼ିବାକୁ ଚେଷ୍ଟା କରୁଥିବା ଭଳି ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଏବଂ ସହରରେ କିଭଳି ଶାନ୍ତି ରକ୍ଷା ହେବ ସେ ନେଇ ପଦକ୍ଷେପ ନେଉଛି police. Bureau report, Satej news.